ଗଲା ବର୍ଷ ଯେଉଁ ଧାନ ହେଇଥିଲା, ତାର ଯେଉଁ ମିଲରକୁ ଦିଆଯାଇଥିଲା, ତାର ଚାଉଳ ଆଙ୍କେ ଉଠେଇ ନାହାନ୍ତି। କାରଣ ଆଙ୍କ ପାଖରେ ଇଏ ନାହିଁ, ଗୋଡାଉନ୍ ନାହିଁ। ତାପରେ କହିଲେ ଆମେ ଗହମ ଆଣିବୁ, ଗହମର ଗୋଡାଉନ୍ ନାହିଁ। ତାପରେ ବର୍ତ୍ତମାନ ଧାନ ସଂଗ୍ରହ, ଧାନ ବର୍ତ୍ତମାନ ମଣ୍ଡିକି ଆସିଲାଣି, ଧାନ କିଣି ପାରୁନାହାନ୍ତି। କଟନୀ ଛଟନୀ କଥା, ଦୁନିଆ କଥା କହୁଛନ୍ତି। ଏ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଯୋଗାଣ ମନ୍ତ୍ରୀ ଗୋଟେ ଯୋଗ୍ୟ ଯୋଗାଣ ମନ୍ତ୍ରୀ ନୁହନ୍ତି। ସେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ଠିକ୍ ଭାବରେ ଲୋକଙ୍କର ଯେଉଁ ଦାବି ରହିଛି, ଦାବିକୁ ଉପଲବ୍ଧି କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀ ଆଜି ହଇରାଣ ହେଉଛି। କଟନୀ ଛଟନୀ କଥା ଖାଇ କହି କହି ବୁଲୁଛନ୍ତି, ବାଘକୁ ଡରନ ଭାଲୁକୁ ଡରନ ଏକଥା କହି କହି ବୁଲୁଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କୁ ନିନ୍ଦା କରୁଛି। ତୁରନ୍ତ ଧାନ ତୁରନ୍ତ ସେ।